ଜଗନ୍ନାଥ ସାଙ୍ଗମାନେ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ଏକାଥରକରେ ଭ୍ୟୁକୁ ଆସିକି ଡାଇରେକ୍ଟ ବ୍ଲଗ୍ରେ ଦେଖାଉଛି ମୁଁ। ଆମେ ଆସିଛେ ଠିକ୍ 3ଟା ଖଣ୍ଡେ ବେଳେ ଆସିଛେ ଫିଷ୍ଟି କରତେ, 3ଟା ବେଳେ ଗାଧେଇବା। ଏଇଟା ଦେଖିପାରୁଥିବେ ଆମର ଠିକ୍, ତୁମେ ଜାଣିନଥିବ ଲୋକେସନ୍ଟା, ପୁରାଡ଼ିଆରୁ ଟିକେ ଭିତରକୁ ମାଛକାନ୍ଦଣା ଯେଉଁମାନେ ବୁଲତେ ଆସିଥିବେ ଜାଣିଥିବେ। ତା ଭିତର ସେଇ ପାହାଡ଼ଟା ଦେଖିପାରୁଥିବେ, ଭ୍ୟୁଟା ସୁନ୍ଦର ପାହାଡ଼ଟା ତ ମୋ କ୍ୟାମେରାରେ ଦେଖାହେଉନଥିବ, ବ୍ୟାକ୍ କ୍ୟାମେରାରେ ଦେଖେଇନି। ଏଇଟା ଆମେ ଏବେ ଗାଧେଇବା। ଗାଧେଇଲା ବେଳେ ତ ଭିଡ଼ିଓ ଭଲସେ କରିହେବନି, ଯେହେତୁ ମୋ ମୋବାଇଲଟା ୱାଟର ପ୍ରୁଫ୍ ଫୋନ୍ ନୁହେଁ। ତେବେ ମୁଁ ହାଲକା ଫୁଲକା ଯାହା ତଥାପି ଭିଡ଼ିଓରେ ଦେଖାଉଛି, ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ରୋଷେଇଟା ବି ହେବ, ଚିକେନଟା ହେବ, ଚିକେନ ମୁଠା ଟିକେ ଖାଇକି ଯିବା। ମୁଁ ଯାଉଛି ଟିକେ ପାଣି ପାଖକୁ, ଭିଡ଼ିଓ କରିକି ଦେଖାଉଛି। ଆମ ରୋଷେଇଟା ସରିବ କେତେବେଳେ?
ଘଣ୍ଟା 45 ମିନିଟ୍।
ଘଣ୍ଟା 45 ମିନିଟ୍। ଏଇଠି ତେଲ କଡ଼ାଇଟା ଗରମ ଚାଲିଛି। ଭାଇ ହେଲା ରୁଷିଆ। ସବୁ ରେଡ଼ି ହେଇଛି, ଖାଲି ଟିକେ ଟିକେ ଆଉ ଜିନିଷ ଆସିବ। ସେ ଭିଉଟା, ପାହାଡ଼ଟା ଦେଖିପାରୁଥିବେ, ସୁନ୍ଦର ଭିଉଟା। ମେଘାସନ ପାହାଡ଼ଟା ଅଛି ଏଇଠି। ଏଇଟା ମେଘାସନ ପାହାଡ଼ ନା?
ମେଘାସନ ପାହାଡ଼ ଯେ। ମେଘାସନ ପାହାଡ଼ରେ ବାଘ ଭାଲୁ ବହୁତ ଅଛନ୍ତି।
ବାଘ ଭାଲୁ।
ଫିଷ୍ଟ ସରିଲା ବେଳକୁ ସେ ବାଘ ଭାଲୁ ପଳେଇ ଆସିବେ।
ବାଘ ଭାଲୁ ପଳେଇ ଆସିବେ। ମୁଁ ଯାଏ ଟିକେ ପାଣି ପାଖକୁ ଯାଏ। ଯେହେତୁ ଗାଧେଇଲା ବେଳେ ଭିଡ଼ିଓ ବନେଇ ପାରିବିନି, ଏବେ ହେଲେ ଟିକେ ଭିଡ଼ିଓଟା ବନେଇ ଦିଏ। ଗାଧେଇମି, ଟିକେ ଶାନ୍ତିର ଗାଧେଇମି। ଏବେ ହାଲକା ଫୁଲକା ଭିଡ଼ିଓଟା ଟିକେ ଦେଖେଇ ଦିଏ। ପାଣିଟା ଦେଖିପାରୁଥିବେ, କେତେ ସୁନ୍ଦର ଜାଗାଟା। ଏଇଠି ସିଲୁ ଭାଇ ଆସିଛନ୍ତି ଆମକୁ, ଯେହେତୁ ବଡ଼ ସିଏ ସମସ୍ତଙ୍କୁ ଗାଇଡ଼ କରତେ ଆସିଛନ୍ତି। ରାହୁଲ କ୍ୟାମେରାମ୍ୟାନ୍। ରାହୁଲ, ତୁ କ୍ୟାମେରାମ୍ୟାନ୍ ତ? ଆଉ ବଡ଼ ରାହୁଲ, ତୁ କିସ? ଚକ୍ ଖାଇଛ। ଦୀପ୍ତି ଆଉ କୁମାର, ତୁମ ଇଏକୁ ଆଜି ଫିଷ୍ଟିଟା ଆମେ ଆଇଲେ, ଫିଷ୍ଟିଟା ଘରକୁ ଗଲାବେଳକୁ କେତେବେଳେ ଯିବା? 6ଟା। ସେପଟେ ଛୁଆ ଗୁଡ଼ା ଗାଧଉଛନ୍ତି, ସେ ଛୁଆ ଗୁଡ଼ାକୁ ଦେଖିବା। ତାପରେ ମୁଁ ଗାଧେଇ ପଡ଼ିବି, ଗାଧେଇ ପଡ଼ିକି ପଳେଇବା। ଛୁଆ, ସେଇଠି କେତେ ପାଣି ଅଛି ଟିକେ ଦେଖା ତ। ସେଇ ଜାଗାଟାର କେତେ ପାଣି ଅଛି? ମା ମା, ଦେଖିପାରୁଥିବେ ଡୁବି ହେଉଛନ୍ତି ଛୁଆ ଗୁଡ଼ା। ବ୍ଲଗ୍ କରୁଛୁ ପା। ଏଇଠି ପାଣିଟା ବାହାରୁଛି, ଏଇଟା ବଢ଼ିଆ ସୁନ୍ଦର। ଏଇଟା ସେକେଣ୍ଡ ବାଲଡିଆ। ଏଇଟା ଜାଗାଟା କେଇଠି, ଲୋକେସନ୍ କେଇଟା ଏଇଟା? ଯିଏ ଆଇବ ଏଇଠି ଲୋକେସନଟା ତାକୁ କେର ଦବା? ପୁରାଡ଼ି ଆଗକୁ ତ। ଭିଉଟା ବହୁତ ସୁନ୍ଦର ହେଇଛି ବାକି। ନା ନା, ମୁଁ ଅବଶ୍ୟ ସବୁ ସେଟିଂ ହେଇଛି। ରାହୁଲ, ଆଉ ମୋତେ ନୂଆ ପ୍ୟାଣ୍ଟ ପିନ୍ଧିବାକୁ ଉଦା କରୁନୁ। ଗ୍ରୁପ୍ ଫଟୋ ଉଠା। ସ୍ମାସ୍ ହେଇଛୁ ତୁ। ଆଉ କୁମାର କିସ କରୁଛୁ ସେଇଠି? ଘରେ କଲ୍ କଲେ ନା? ହଁ, ତଳକୁ ଓହ୍ଲେଇ ଯାଉନୁ, ଉଦା ହେଇଯାଇଛୁ। ହୁର୍ସି ହେଇକି ଆଡ଼େ ପଳେଇଲା କେଜାଣି। ହୁର୍ସି ଆଉ ନାହିଁ ଏଇଠି। ହୁର୍ସି ବୋଧେ ଗାଧେଇ ଦେଇକି ଏଠି ପଳେଇଲା। ଏଇଟା ଜାଗାଟା ପୁରା ଲାଦାଖ ଟାଇପ୍ର ହେଇଛି। ଏଇଟା ଲାଦାଖ ଟାଇପ୍ର ହେଇନି ସିଲୁ ଭାଇ? ହୁର୍ସି ଆଇଲା ସିଆଡ଼ୁ। ହୁର୍ସି ଏବେ ଉପସ୍ଥିତ ହେଇଛି। ସିଏ ଆଉ ସହି ପାରିଲାନି, ଚିକେନଟା କେତେ ଜଲ୍ଦି ବନାଯିବ ସେଇ ହିସାବରେ ସେ ଆଇଲା। ହଁ, ସିପୁ ରୋଷେଇଟା କେତେ ଜଲ୍ଦି ସାରିଦେ। ଆମ ରୋହିତ ଯୋଡ଼ା ସେ କେରକ ଓହ୍ଲଉଛି ଦେଖନ୍ତୁ। ହାଇ ହାଇ ଗଲାଣି ସେ। ଓ ଛାଡ଼। ଆଉ ମୁଁ ଟିକେ ଏବେ ଭିଡ଼ିଓଟା ଏଣ୍ଡିଂ କରେ, ଯେହେତୁ ମୁଁ ଟିକେ ଗାଧେଇମି ଏବେ, ଭିଡ଼ିଓଟା ମୁଁ ଏଣ୍ଡିଂ କରିଦେମି। ଏଣ୍ଡିଂ କରିହେବନି, ଆହୁରି ଚାଲିବ ଆଗକୁ। ମୁଁ ଟିକେ ଏଇ ସର୍ଟଟା ଏବେ କାଟୁଛୁ, ଆଉ ଗୋଟେ ନୂଆ ସର୍ଟ ପାଇଁ ରେଡ଼ି ଥାନ୍ତୁ। ସେଠି ହନି ଭାଇ ସେଠି ଗାଧେଇବ। ରାହୁଲ ଏବେ ଡିଆଁ। ରାହୁଲ, ଥରେ ଡିଆଁ ମାର ତ। ଆଉ ମାରିବୁନି ଡିଆଁ? ଡିଆଁଟା ମାର ଟିକେ, ଭିଡ଼ିଓଟା କରୁଛୁ, ଡିଆଁଟା ମାର। ହନି ଭାଇ ଏଗେନ୍ ଗାଧେଇତେ ଗଲାଣି। ହନି ଭାଇ ଆଉଥରେ ଗାଧେଇତେ ଗଲାଣି। ହାୟ, ହନି ଡିଆଁ ମାରିଲା। ରାହୁଲ, ଡିଆଁ ମାର ବା। ଦୀପ୍ତି, ରାହୁଲ, ଡିଆଁ ମାର ବା। ଏଇଠୁ ଡିଆଁ ମାର, ଡିଆଁ ମାର ଦୀପ୍ତି। ହାୟ, ଡିଆଁ ମାରିଦେଲା ଦୀପ୍ତି। ରାହୁଲ, ଡିଆଁ ମାର। ହାୟ, ରାହୁଲ ଡିଆଁ ମାରିଲା। ସବୁ ଡିଆଁ ମାରିଲେ। ହାୟ, ସିଏ ସିଆଡ଼େ ଯୋଡ଼ା ଖାଇଲାଣି। ଆଉ ୱେଟ୍ ନ କରିକି ମୁଁ ଯାଇ ମୁଁ ବି ଟିକେ ଡିଆଁ ମାରେ। ବାକି ମୋ ଭିଡ଼ିଓଟା କରିହେବନି, ତ ଭିଡ଼ିଓଟା ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଗଲାବେଳେ ଖାଇକି ଯିବା। ଆଉ ଗଲାବେଳେ ପାହାଡ଼ ମାହାଡ଼ ବି ସୁନ୍ଦର ଜାଗା ଗୁଡ଼ା ଦେଖେଇବି ମୁଁ। ଚାଲ ଗାଧେଇବା। ପାଣିଟା ଯାଉଛୁ, ଏଇଟା ମାଛକାନ୍ଦୁଣା ପାଣିଟା, ପାହାଡ଼ରୁ ପାଣିଟା ଆସୁଛୁ। ଦେଖିପାରୁଥିବେ କେମିତି ଜାଗାଟା ହେଇଛି।
ଭାଇ, ସିଆଡ଼ୁ ଡୁବକି ମାରିବା ଷ୍ଟାର୍ଟ, ସିଆଡ଼େ ଭାଇ ସାବୁନ ମାବୁନ ମାରିକି ଗାଧେଇଲେଣି ସେମାନେ। ମାନେ ଏତେ ସମୟ ଗାଧେଇଲେ, ଏବେ ସାବୁନ ମାରିକି ଗାଧଉଛନ୍ତି। ଆମ ଫିଷ୍ଟ ହୁର୍ସି ଭାଇ, ଫିଷ୍ଟିଟା ସରିବ କେତେବେଳେ? କାଲି କୁମାର ଖାଇଦେବୁ ଏ। ଆଉ ଫିଷ୍ଟିଟା କାଲି ସରିବ ଆଉ।
5 କିଲୋ ଚିକେନ ଆଣିଛି, 500 ଗ୍ରାମ ତେଲ, ଲୁଣ ଆଣିନି।
ହଁ। ହଁ।
ଆଉ 5 କିଲୋ ଚିକେନ, 500 ପିଆଜ।
ହଁ।
ତାଙ୍କ ତ ଗାଁର ପୁରା କାଳେ ମୁଁ ତାକୁ କହିନି ଏତେ କମ୍ କାଇଁ ମସଲା, କହିଲା ଆମର ଏପଟେ ଟିକେ ଡାଇଜିନ୍ ମେଣ୍ଟେନ୍ କରନ୍ତୁ।
ହଁ ନା, ତୁ ତ ସେରକମ ହେଇନୁ, ତୋର ତ ବଡି ଗଠନଟା ପୁରା ମୋ ଭଳିଆ ହେଇଛି।
ମୁଁ ଉଦୁଆରେ ଥିଲି ନା, ଉଦୁଆର ପାଣିପାଗଟା ମଧ୍ୟ ନାଗି ହେଇଛି।
ଓହୋ।
ତୋଳା ପାଣିପାଗ ନୁହେଁ ଏଟା। ତମ କହିଲେ ଆମ ଗାଁ ସାଇଡ୍ ଟିକେ କମ୍ ମସଲା ତେଲ ଟିକେ କମ୍ ଖାଆନ୍ତି ଆଉ।
ମୁଁ ନଥିଲି ନା, ମୁଁ 12 ବର୍ଷ ଉଦୁଆରେ ଥିଲି।
ଅବେ 12 ବର୍ଷରୁ ଉଦୁଆରେ ଥିଲି ବୋଲି 5 କିଲୋ ଚିକେନ।
ବା ଆମ ଉଦୁଆରେ କୁହୁର ମସଲା, କୁହୁର ତେଲ ପଡେ।
ଏଇ ରଙ୍ଗ ହେଇଛି ପରା। ମୁଁ ଥିଲା ବେଳେ ଏଇ ରଙ୍ଗ ଥିଲି, ଏଇ ରଙ୍ଗ ଛୋଟିଆ ବେଳେ।
ଓହୋ।
ରିଟର୍ନ ଆଇଲାକୁ ଏ ରଙ୍ଗ।
ଏଇ ରଙ୍ଗ ହେଇଛୁ ନା? ହଉ, ଠିକ ଅଛି। ହଉ।
ଉଦୁଆର ପ୍ରୋଟିନ୍ ଜିନିଷଟା ଅଧିକା।
ନା, ମାଂସଟା କେରକମ ବନଉଛନ୍ତି ଟିକେ ଦେଖିବା। ତେଲ ଗରମ ହବ ନ ହେଇକି ଯିବ କୁଆଡ଼େ?
ପିଆଜ ତ ତେଲ ପୋଡ଼ି ସରିଗଲାଣି।
ନା ବେ, ହେଇଗଲାଣି ବେ।
ହଁ, ପିଆଜ ପୋଡ଼ିଛି ଜାଣିଛୁ ନା, ଦେଖାଯାଉନି ପିଆଜ। ପିଆଜ ଫାଜ ମୁଡ଼ି ଖାଇକି ଯିବ ପଲଟୁ।
ହଉ, ଠିକ ଅଛି। ପକୋଡ଼ାଟା ଆଣି ଦେଇଥିନେ ଭଲ ହେଇଥାନ୍ତା ନା କିସ?
ହଁ, କହୁଛୁ ଘରୁ କଷି ଆଣ।
ହଉ ଛାଡ଼।
ଏଇଟା କୁମାର କହୁଛି ଘରୁ କଷି ନେଇବା। 5 କିଲୋ ଆଣିଲାକୁ 5 କିଲୋ କାଇଁ ଆଣିଥାନ୍ତୁ?
ଫାଇନାଲି ମୋ ଗାଧା ସରିଗଲା। ଏବେ ଫିଷ୍ଟିଟା କେତେ ଜଲ୍ଦି ସରୁଛୁ ସରୁ, ମୁଁ ଟିକେ ଯାଏଁ ବାହାରକୁ, ଭଲସେ ଟିକେ ଫ୍ରେଶ୍ ହେଇଯାଏଁ ଟିକେ, ଆଉ ହବନି। ପୁରା ପଥର ଗୁଡ଼ାକ ହେଇଛି, ଦେଖିପାରୁଥିବେ ପଥରଟା ପୁରା ସୁନ୍ଦର ଜାଗାଟା। ଏଇଠି ଯାହାକୁ ବି ଆସିତେ ଇଚ୍ଛା ଅଛି ତ ଆସନ୍ତୁ, ବୁଲିକି ଯାଆନ୍ତୁ ବହୁତ ଜଲ୍ଦି। ବହୁତ ସୁନ୍ଦର ଭ୍ୟୁ ଜାଗାଟା। ଫିଷ୍ଟି କରିବା ପାଇଁ ବି ପାଣି ବାଣି ସୁବିଧା ପାଇଯିବେ, ସବୁ କାଠ ମାଠ ବି ପାଇଯିବେ। ଭଲ ଜାଗାଟା, ପୁରା ସୁନ୍ଦର ଜାଗାଟା। ମୁଁ ପାହାଡ଼ଟା ଦେଖାଉଛି ଆଗକୁ ଯାଇକି, ରୁହନ୍ତୁ। ଏଠି ପାହାଡ଼ଟା ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି ପାହାଡ଼ଟା। ସେଇଠି ରୋଷେଇ ସରିଗଲାଣି, ଆଉ ଅଳ୍ପ ଅଛି ରୋଷେଇ। ଏ ପାହାଡ଼ଟା ଦେଖିପାରୁଥିବେ, ମୁଁ ଦେଖାଉଛି ଟିକେ ଜୁମ୍ କରିକି। ପୁରା ଧୂଆଁଳିଆ ହେଇଛି, ବର୍ଷା ପାଗ ତ ଅଛି। ପାଣି ଏଠି ହାଲକା ହାଲକା ଯାଉଛି ପାଣି, ମସ୍ତ ଯାଉଛି। ଭ୍ୟୁଟା ବହୁତ ସୁନ୍ଦର ହେଇଛି ଜାଗାର। ମୁଁ ଯାଏ, ମୁଁ ଡ୍ରେସ୍ ମେସ୍ ଚେଞ୍ଜ କରେ, ତାପରେ ଏଇଠି ଆସି ଖାଇଦେଇକି ପଳେଇବା, ଆଉ ବେଶୀ ଲେଟ୍ କରିବାନି। ତାପରେ ଏକାଥରେ ଖାଇଲା ବେଳେ ଦେଖାଉଛି ଭିଡ଼ିଓଟା, ଆଉ ଗଲାବେଳେ ବି ଟିକେ ଦେଖେଇଦେବି ବାଟଟା। ଏଇ କେଠି ଆସିକି ଏଇଠି ପହଞ୍ଚି ପାରିବେ, ଲୋକେସନଟା ମୁଁ ଦେଇଦେବି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। କଙ୍କଡ଼ା ଧରିକି ନେଇ ଆସି।
କଙ୍କଡ଼ା ଧରି ପାରୁଛି।
ତୁ କଙ୍କଡ଼ା ଧରା ଶିଖିଛୁ?
ମୁଁ ସବୁ ଶିଖିଛି।
ର, ଗୋଟେ ଫଟୋ ଉଠେଇଦେବା କଙ୍କଡ଼ା ଧରତେ ଧରତେ। ଆରାମସେ ଉଠେଇବ, ମୋ ଭିଡ଼ିଓ କରତେ କରତେ ଉଠେଇବ, ଟେନସନ୍ ନେନି। ର, ଦେଖା ଦେଖା ଦେଖା, ଭଲସେ ଦେଖା, ମୁଁ ଫଟୋଟା ଉଠାଏ।
ଏ ଭାଇ।
ମାମା ବାଙ୍ଗୁରୁ।
ଛାଡ଼ିଦବା, ଆମେ କିଛି କରିବାନି।
ଛାଡ଼ିଦେ, ଛାଡ଼ିଦେ, କଙ୍କଡ଼ାଟାକୁ ଛାଡ଼ିଦେ।
ଆଣିବେ ଗୋଟେ।
ଭାଇ, ସେ ବରା ଖାଇଲାଣି।
ଗୋଟେ ନୂଆ ଆଇଟମ୍
କିସ ଖାଇବା?
ଖଟା ମିଠା।
ଖଟା ମିଠା।
ଦେଖ, ପୁରୁଣା କାଳେ ଲୋକ କେମିତି ଘଷି ଘଷି ନିଆଁ ବାହାର କରୁଛନ୍ତି, ମୁଁ ବାହାର କରୁଛି।
ହଉ, ଠିକ ଅଛି, ତୁ ଯେତେ ଛାଡ଼ୁଛୁ, କଙ୍କଡ଼ା ଛାଡ଼ିଦେ, ଯିବୁ ପାଣିକୁ ପିଇ।
ଏ ନିଆଁ ବାହାର ଛତର ଦେଖ, ବାଦ ବାଦ ଗନ୍ଧଉଛୁ।
ଛାଡ଼ିଦେଲା।
ଏଇ।
କଙ୍କଡ଼ାଟା ଯିବୁ।
ଛତର ବାଦ ବାଦ ଗନ୍ଧଉଛୁ। ଭାଇ, ଛତର ବାଦ ବାଦ ଗନ୍ଧଉଛୁ।
ନା ନା, କହୁନି। ହନି ଏଇଲା ମୋ ପାଇଁ ବରା ନେଇକି, ମୁଁ ଖାଇମି ବରା ଗୋଟେ। ଆଣ ଗୋଟେ ବରା ନେଇକି ଆ, ମୁଁ ଗୋଟେ ବରା ଖାଏ, ତାପରେ ଚିକେନ ମୁଢ଼ି ଖାଇକି ପଳେଇବା। ତ ଖାଇବା ନେଇ ଆସିଲୁ ତ, ମାଂସ ପୁରା ରେଡ଼ି, ସବୁ ଲାଇନ୍ ବାଇନ୍ ବସିକି ଖାଇଲେଣି। ସେଠି ବାଢ଼ା ଚାଲିଛି, ମୁଁ ଏଇଠି ଆଣିଛି ମୋର, ଖାଇମି ଏବେ। ପାଣି ପାଖରେ ବସିକି ଖାଇବା ଏଇ ମଜା ହିଁ ଗୋଟେ ଅଲଗା। ଆଉ ୱେଟ୍ ନ କରିକି ମୁଁ ଏବେ ଖାଏ, ଖାଇ ଦେଇକି ଘରକୁ ପଳେଇବା। ଖାଇବା ସମାପ୍ତ, ଭିଡ଼ିଓଟା ବି ଏଇଠି ଏଣ୍ଡିଙ୍ଗ ହେଉଛି। ପୁଣି ଦେଖାହବ ଗୋଟେ ନୂଆ ବ୍ଲଗ୍ରେ, ପୁଣି ଆଉ ଗୋଟେ ନୂଆ ଫିଷ୍ଟି କି ନୂଆ ଖେଳ ହେଲେ ଦେଖାହବ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କଲି। ଟାଟା।